ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ମୁଁ ଆଣିଛି ଆପଣମାନଙ୍କ ପାଇଁ ଆଜି ଟ୍ରାନ୍ସଲେସନ ଓଡ଼ିଆ ଟୁ ଇଂଲିଶ। ଏଇଟା ଆମେ ଆମର ଯୋଉ ଭିଏସଟି ପେପରରେ ପକେଇଥିଲେ, ଆମେ କୋଉଦିନ ପେପରରୁ ଦଉଛେ, କୋଉଦିନ ଆପଣଙ୍କର ପାଟର୍ନର ଯୋଉ ଟାଇପର ଦଉଛେ, ଦୁଷ୍କର ପୁଷ୍କର ୱାର୍ଡ ସେଥିରେ ରହୁଛି, ତ ସେଇ ୱାର୍ଡ ମିଶେଇକି ଦଉଛେ। କେତେବେଳେ ଆମେ ବୈକୁଣ୍ଠନାଥ ଆଚାର୍ଯ୍ୟରୁ ଦଉଛେ, ଡିଫରେଣ୍ଟ ଡିଫରେଣ୍ଟରୁ ଆମେ ଟ୍ରାନ୍ସଲେସନ ଦଉଛେ। ମୁଁ ଅଲରେଡି ପୁରା 300 ମାର୍କର ଏକ୍ଜାମ କରୁଛେ। ମୁଁ ଟ୍ରାନ୍ସଲେସନ ପେପରଟା ଡିସ୍କସନ କରିନଥିଲି, ଏବେ ଡିସ୍କସନ କରିଯିବା। ଯେଉଁମାନେ ଆମର ନୂଆ OAS, ଯେହେତୁ ପୁରୁଣା ବ୍ୟାଚରେ ଆଉ ଜାଗା ନାହିଁ, ବହୁତ ଗୁଡ଼ାଏ ବ୍ୟାଚେସ୍ ଆମର ଚାଲିଛି ଅଲରେଡି, ତ ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ। ବହୁତ ପିଲା କଣ୍ଟାକ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଖୁସଖବର। ନଭେମ୍ବର 7ରୁ ଆମେ OPSC compulsory paper start କରୁଛେ ଇଂଲିଶର। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ବିଲକୁଲ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ପାଟର୍ନ ସାରିବା ଆମ ଦାୟିତ୍ୱ, ପଏଣ୍ଟ ଟୁ ପଏଣ୍ଟ ପଢିବା ଆମ ଦାୟିତ୍ୱ, ଟାର୍ଗେଟ ହିଟ୍ କରିବା ଆପଣଙ୍କ ଦାୟିତ୍ୱ। ନେକ୍ସଟ ପ୍ରୋସିଡ କରିବା। ସବୁ ପାଟର୍ନର ଆମେ ଡିସ୍କସନ କରୁଛେ ଏଥିରେ, ଆଉ ଟପିକ ୱାଇଜ ବି ଯାଉଛେ, ଡେସ୍କ୍ରିପଟିଭ ପାଟର୍ନ ବି ଟପିକ ୱାଇଜ ଯାଉଛେ। ନେକ୍ସଟ ଆମର ଟେଷ୍ଟ ଆଣ୍ଡ ଡିସ୍କସନ ଚାଲିଛି OAS ପିଲାମାନଙ୍କ ପାଇଁ ଆଉ ASO ପିଲାମାନଙ୍କ ପାଇଁ। ପୁରା ଫୁଲ 300 ମାର୍କ ଏମାନଙ୍କର ଟେଷ୍ଟ ହଉଛି, ଏମାନଙ୍କର ଆଜ ପର ଦ ପାଟର୍ନ ଚାଲୁଛି, ତ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ନୂଆ ବ୍ୟାଚ୍ OJS ରେ ଜଏନ୍ କରିବାକୁ ଚାହୁଁଛନ୍ତି, 1 ନଭେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ହାଇକୋର୍ଟ ASO ର ରେଜଲ୍ଟ ବାହାରିଛି ପରଦିନ, ମେନ୍ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ମାତ୍ର 16 ଦିନ ଅଛି ପାଠ ପଢିବା ପାଇଁ, ତ ସେମାନଙ୍କ ପାଇଁ ସ୍ପେଶାଲ ଡେସ୍କ୍ରିପଟିଭ ବ୍ୟାଚ୍ ଷ୍ଟାର୍ଟ ହବ ନଭେମ୍ବର 5, ମାନେ ଆସନ୍ତା କାଲିଠୁ। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଦେଖିବା ଟ୍ରାନ୍ସଲେସନ ମୁଁ କଣ ଦେଇଥିଲି ଏମାନଙ୍କୁ, ଆମର ପାଟର୍ନ କଣ, ସେଇ ପାଟର୍ନ ହିସାବରେ ଯିବା। ଦେଖନ୍ତୁ, ଏମାନଙ୍କର ଟ୍ରାନ୍ସଲେସନ ପାଟର୍ନ କଣ ଥିଲା ନା, ଫାର୍ଷ୍ଟ ଅଫ ଅଲ୍ ଆମର ଫର୍ମାଟ ହଉଛି ସାର୍ ଭର୍ବ ଧରିଆ। ସବୁବେଳେ ଓଡ଼ିଆ ସେଣ୍ଟେନ୍ସରେ ଭର୍ବ ଲାଷ୍ଟରେ ଥାଏ। ଏଇଠି ଲେଖିଛି ଥିଲେ। ଥିଲେ ମାନେ ହେଲା ୱାଜ, ଆମେ ଜାଣିଛେ, ଛୋଟବେଳୁ ପଢି ଆସୁଛେ। କିଏ ଥିଲେ ନା ଲର୍ଡ ୱିଲିୟମ ବେଣ୍ଟିଂ। ଫାଳେ ସେଣ୍ଟେନ୍ସ ହେଇଗଲା ତ ଲର୍ଡ ୱିଲିୟମ ବେଣ୍ଟିଂ ୱାଜ। ଆମକୁ ମେନ୍ ମୁଦ୍ଦା ହେଲା ଏଇ ୱାର୍ଡ ଗୁଡାକ ଟିକେ ଦିକ୍କତ କରିବ। ତ ୱାଜ ଏ ତ ଲେଖିଦେଲେ। ଏଇ ସୁଦକ୍ଷ ମାନେ ହେଲା କମ୍ପିଟେଣ୍ଟ। କମ୍ପିଟେଣ୍ଟର spelling sir COMPETENT, competent ruler. Ruler ମାନେ ହେଲା ଶାସକ। ଶାସକ ତ ଆମେ ଜାଣିଛେ। ଏଇ ସବୁ ଟିକେ ଟିକେ ୱାର୍ଡ ଆମକୁ ଟିକେ ଦିକ୍କତ କରିବ। ଅଶେଷ ମଙ୍ଗଳ ସାଧନ କରିବା, ଏଇ ଟାଇପର ୱାର୍ଡ ମୁଁ ଜାଣି ଦେଖି ଦେଖି ହିଁ ପ୍ୟାସେଜ ଦଉଛି ତମ ଲେବୁଲର, ତାକି ତମର ହେଲ୍ପଫୁଲ ହେଇଯିବ, ୱାର୍ଡ ଗୁଡା ବି କଭର କରିଯିବ। ତାଙ୍କ ଶାସନ କାଳରେ ସେ ଭାରତୀୟ ମାନଙ୍କର ଅଶେଷ ମଙ୍ଗଳ କରିଥିଲେ। ମୁଁ ଏ ସେଣ୍ଟେନ୍ସ ଗୁଡା ବି ଲେଖିଛି ତଳକୁ, ତାକି ତମେ ଦେଖିପାରିବ କଣ ଲେଖିଲେ। ଆଉ ଦେଖ, ତଳକୁ ଲେଖିଛି, କଣ ଲେଖିଛି ନା Lord William Bentinck was a competent ruler, ଏ ଲେଖିଦେଇଛି ତା ତଳକୁ। ନେକ୍ସଟ ପ୍ରୋସିଡ କରିବା। ତାଙ୍କ ଶାସନ କାଳରେ ସେ ଭାରତୀୟ ମାନଙ୍କର ବହୁତ ମଙ୍ଗଳ ଶାସନ କରିଥିଲେ, ଯାହାକୁ ଆମେ ଅଶେଷ ବୋଲି କହୁଛେ। ଆକୁ ଆମେ ଇନଡାଇରେକ୍ଟଲି କହିପାରିବା ଇମେନ୍ସ ଗୁଡ। କଣ କହିପାରିବା? ଇମେନ୍ସ ଗୁଡ। ବଟ୍ ଏଟା କରିଥିଲେ ନୁହଁ, କରି ଯାଇଛନ୍ତି ଅଛି। ଯାଇଛନ୍ତି ମାନେ ହେଲା ହାଜ୍ ଡନ୍। ଏଇ କନସେପ୍ଟ ରହିବ, ଏଟା ପରଫେକ୍ଟ ଟେନ୍ସରେ ରହିବ। ଯଦି ମୁଁ ଲେଖିଲି ହାଜ୍ ଡନ୍, ତାହେଲେ କିଏ ହାଜ୍ ଡନ୍ ନା ସେ, ହି ହାଜ୍ ଡନ୍। କଣ କରିଛନ୍ତି ନା ଅଶେଷ ମଙ୍ଗଳ ସାଧନ, ଇମେନ୍ସ ଗୁଡ। ଇମେନ୍ସ ଗୁଡ କାହାକୁ ପାଇଁ ନା ଟୁ, ଏଟା ଇମେନ୍ସ ଗୁଡ ଟୁ ନିଏ କାହା ପାଇଁ ନା ଇଣ୍ଡିଆନ୍ସ ଲେଖିପାରିବା, ନହେଲେ ଦ ପିପୁଲ ଅଫ ଇଣ୍ଡିଆ ଲେଖିପାରିବା। ସାର୍ ଯୋଉଟା କହିଲେ ସେଟା ତଳକୁ ଦେଖେଇଦେବି। ଦେଖ କଣ ଲେଖିଛି। ଲେଖିଛି ହି ହାଜ୍ ଡନ୍ ନହେଲେ ରେଣ୍ଡର୍ଡ। ରେଣ୍ଡର୍ଡ ମାନେ ବି କରିଯିବା ଯୋଉଟା କୁହନ୍ତି। Immense good to, immense good ତା ସହିତ ଟୁ ନିଆଯାଇଛି, ପେୟାର ୱାର୍ଡ ମନେ ରଖିଥାଅ, କାମରେ ଆସିବ preposition. The people of India ନହେଲେ ଇଣ୍ଡିଆନ୍ସ ଲେଖିପାରିବ। ନେକ୍ସଟ ପ୍ରୋସିଡ କରିବା, ତାପର ଲାଇନକୁ ଯିବା। କଣ ଲେଖିଛି ଦେଖିବା। ସେତେବେଳେ ସତୀଦାହ ପ୍ରଥା ଭାରତରେ ପ୍ରଚଳିତ ଥିଲା। ଏଇ ସବୁ ୱାର୍ଡ ଗୁଡା ଟିକେ ଆମକୁ ଦିକ୍କତ କରିବ। କିଏ ସତୀ ରିଚୁଆଲ ଲେଖିବ, ଏଟା ଆକ୍ଚୁଆଲି ମିନିଂ ହେଲା ସତୀ ରାଇଟ୍, RITE, right. ଏହାର ମାନେ ସେତେବେଳେ ପ୍ରଚଳିତ ଥିଲା। ପ୍ରଚଳିତ ଥିଲାର ଇଂଲିଶ ହେଲା ୱାଜ ଇନ୍ ପାୱାର, ନହେଲେ ୱାଜ ଇନ୍ ଫୋର୍ସ, ନହେଲେ ୱାଜ ଇନ୍ ପ୍ରାକ୍ଟିସ। ଗୋଟେ ୱାର୍ଡ ଥାଏ PRACTIC, practice. ତ କଣ ଲେଖିବା ନା ପ୍ରଚଳିତ ଥିଲା, ତାହେଲେ ୱାଜ ଇନ୍ ପ୍ରାକ୍ଟିସ ଲେଖିଦେଲି। କଣ ପ୍ରାକ୍ଟିସ ଥିଲା ନା ସତୀଦାହ ପ୍ରଥା। ତ ଷ୍ଟାର୍ଟ କଲି, the Sati rite was in practice. କୋଉଠି ନା ଇନ୍ ଇଣ୍ଡିଆ। କେତେବେଳେ ନା ଆଟ୍ that time. ଏଟା ଟାଇମଟା ସବୁବେଳେ ଲାଷ୍ଟରେ ଫୋପାଡ଼ି ଦବା। ମୁଁ ତମକୁ ତରିକା କହିଛି WH ୱାର୍ଡର। ସାର୍, ତରିକା କଣ ଟିକେ ଆଉଥରେ କହିଦଉନାହାନ୍ତି, ତାକି ଆମେ ଆଉଥରେ ଜାଣିବା। ତରିକା ହେଲା, ଆଉଥରେ ଦେଖ, ମୁଁ ଏଇଠି ତଳକୁ ଲେଖିଦଉଛି। ଫାଷ୍ଟ ଲେଖିବ ଭର୍ବ, ତାପରେ ଧରିବ ସବଜେକ୍ଟ, ତାପରେ ସାର୍ କଣ ଧରିବା ନା ତାପରେ ଧରିବା କଣ ଖାଇଲା, ଖାଇଲା ଯେ କଣ ଖାଇଲା, ହ୍ୱାଟ। ତାପରେ କାହା ସହିତ ଖାଇଲା, ରାମ, ହରି, ଗୋବିନ୍ଦ କିଏ ଥିଲେ ନା କଣ। ତାପରେ କାହିଁକି ଖାଇଲା, ଭୋକ ଲାଗିଲା ବୋଲି ଖାଇଲା। ତାପରେ କୋଉଠି ଖାଇଲା, ହୋୟାର। ତାପରେ କେମିତି ଖାଇଲା, ହାତରେ ଖାଇଲା। ତାପରେ କେତେବେଳେ ଖାଇଲା। ଇଏ ହେଲା ତାର ଟୋଟାଲ ଫର୍ମାଟ। ଏଟା ହ୍ୱେନଟା ଆମେ ବେଳେ ବେଳେ ଷ୍ଟାର୍ଟିଂ ରେ ବି କମା ଦେଇ ଲେଖିପାରିବା। ଇନ୍ 2000 starting, 2013 ଆମେ ଷ୍ଟାର୍ଟିଂ ରେ ଲେଖିଦେଲେ ବି ସେଥିରେ ଆମେ କମା ଦେଇକି ଲେଖିପାରିବା। ଇଏ ହେଲା ଆମର ପାଟର୍ନ। ଆମେ ସବୁବେଳେ ଏଇ ପାଟର୍ନକୁ ଫଲୋ କରି କରି ଯାଉଛେ, ସେ ଛୋଟ ସେଣ୍ଟେନ୍ସ ହଉ କି ବଡ ସେଣ୍ଟେନ୍ସ ହଉ। କାଲି ରାତିରେ ମୁଁ ଛାଡିଥିଲି ଏଏସଓ ପିଲାଙ୍କର ରିଟ୍ରାନ୍ସଲେସନ, ଦେଖିଦବ ଟିକେ କାମରେ ଆସିବ। ସେଥିରେ କିଛି ୱାର୍ଡ ଦେଇଛି ଯୋଉଟା କହନ୍ତି Indian Tourism and Management Department, ଆର ଓଡ଼ିଆ ଆମକୁ ଆସୁନଥିବ, ବୁଝୁଛ ନା ନାଇଁ? ଟେକ୍ନୋଲୋଜିର ଓଡ଼ିଆ ଆମକୁ ଆସୁନଥିବ, ତ ସେଇଗୁଡା ଟିକେ ୱାର୍ଡ ଗୁଡା ଟିକେ ଦେଖିଦବ, ତାକି ତମର କାମରେ ଆସିବ। ନେକ୍ସଟ ପ୍ରୋସିଡ କରିବା, ତାପରକୁ ଯିବା। ସାର୍, ଗୋଟିଏ ସେଣ୍ଟେନ୍ସ ଟିକେ ବଡ ଲେଖିଦେଇଛି। ଏହି ଅମାନୁଷିକ ମାନେ ଇନହ୍ୟୁମାନ ୟା କ୍ରୁଏଲ ବି ଲଗେଇବେ, ଇନହ୍ୟୁମାନ କ୍ରୁଏଲ ପ୍ରାକ୍ଟିସ, ଏଇଟା ଆମେ ଏମିତି ଲେଖିପାରିବା। ତ କଣ କରିବା ନା ଆଗ ସବଜେକ୍ଟ ଭର ଆମର କାମ ହେଲା ଧରିଆ। ଉଠାଇ ଦେଇଥିଲେ, ଯେହେତୁ ରାଜକାର୍ଯ୍ୟ, ଜନ୍ମ, ମୃତ୍ୟୁ ଏଇସବୁ ୱାର୍ଡ ହେଲା, ଏମାନଙ୍କୁ ଆମେ ସିମ୍ପଲ ପାଷ୍ଟ ଲେଖିବା। ଉଠାଇ ଦେଇଥିବା ଇଂଲିଶ ହେଲା ଆବୋଲିସ୍ଡ, ହଟେଇ ଦେଇଥିଲେ। ହି ଆବୋଲିସ୍ଡ କଣ ନା this ଇନହ୍ୟୁମାନ କ୍ରୁଏଲ ପ୍ରାକ୍ଟିସ, ପ୍ରଥା ୟା ରିଚୁଆଲ ଯାହା ଲେଖିପାରିବ। କେମିତି ନା କରି, କରି ମାନେ ଜିରଣ୍ଡ ଆସିଗଲା ଏଠି, ବାଏ ଲଗେଇଦବ, ବାଏ ମେକିଂ ଇଟ୍ ପନିସେବୁଲ, ଆଇନଗତ ଦଣ୍ଡନୀୟ, ପନିସେବୁଲ ବାଇ ଲ। ସାର୍, କେମିତି ଲେଖିବା ସେଣ୍ଟେନ୍ସଟା ଆମେ ଦେଖିଦେଲେ ଜାଣିପାରିବା। ଦେଖ, ସେଣ୍ଟେନ୍ସ କେମିତି ଲେଖା ହେଲା। He abolished this inhuman practice or custom by making it a punishable by law. Sir, by ଦିଥର ବସିବ, କିଛି ଅସୁବିଧା ନାହିଁ, no issue. Direct making it ବି ଲଗେଇ ପାରିବ, ବଟ୍ ସେଣ୍ଟେନ୍ସ ଲିଙ୍କ କରିବା ପାଇଁ ଆମେ ବାଇ ବସଉଛେ। ପନିସେବୁଲ ବାଇ ଲ ଇଏ ଗୋଟେ ଫ୍ରେଜ, ଏଥିରେ ଆଉ ମଝିରେ କିଛି ବସିବନି, କାରଣ ନିୟମ କାନୁନ ପାଇଁ ଆମେ ସବୁବେଳେ ବାଇ ୟୁଜ୍ କରୁ। ତେଣୁକରି ମୁଁ ଏଇଠିକି ବାଇ ବସେଇଲି। ନେକ୍ସଟ ଲେଖିଛି ସେ କାଳରେ ଠଗ ବୋଲି। ଠଗର ଦିଟା ମିନିଂ ଲେଖିପାରିବ ଏଠି। ଠଗ ମାନେ ଠଗ, THUG ହବ। ତ ୟାର ନାଁ କଣ ହବ? ଡକାୟତ ଦଳ ଥିଲେ। ତାହେଲେ ସେ କାଳ ଆମେ ପଛରେ ପକେଇବା। ତାହେଲେ କିଏ ଥିଲେ ନା ଦେୟାର ରୁ ଷ୍ଟାର୍ଟ କରିବା ସେଣ୍ଟେନ୍ସ। ଏଥିରେ କଣ ନା there was a gang of robber, ଦଳ ଥିଲେ, ଦଳକୁ ଆମେ ଗ୍ୟାଙ୍ଗ କହୁ। ତ ଏ ଗ୍ୟାଙ୍ଗ ଅଫ ରବର୍ସ, କଣ ତାଙ୍କ ନାଁ ଥିଲା ନା ଠଗ। ତାହେଲେ କଣ ହବ? Gang of robbers named Thug. ଖାଲି ଲାଷ୍ଟକୁ ଲେଖିଦବା ଠଗ ବୋଲି। ଆଟ୍ that time ତ ଲାଷ୍ଟକୁ ଫୋପାଡ଼ି ଦବା, ନହେଲେ ମୂଳରେ ଲେଖି କମା ଦେଇପାରିବା। ସାର୍, ପୁରା ସେଣ୍ଟେନ୍ସ ବୁଝିହେଲାନି, କଣ ଲେଖିଲେ ନା ମୁଁ ଏଇ ଲେଖିଛି, ଦେଖ ତଳକୁ ଲେଖିଛି, ସେ ପାଟର୍ନଟା ଛାଡ଼ିନି। କଣ ଲେଖିବେ ଏଠି ନା ଏଠି ଲେଖିଲି ନା there was a gang of robbers, robbers କଣ ନା ନେମ୍ଡ ଠଗ, THUG। ସେମାନଙ୍କର ନାଁ ଥିଲା ଠଗ ନା। ଇଏ ହେଲା ସେଣ୍ଟେନ୍ସ ତାଙ୍କର। ସାର୍, ଆଟ୍ that time ଛାଡ଼ିଦେଲେ, ଆଟ୍ that time ଏଠି ଲେଖିପାରିବ, ଆଟ୍ that time ଏଠି ଲେଖିକିନା କମା ଦେଇପାରିବ, ନୋ ଇସ୍ୟୁ। ଚାଲନ୍ତୁ ଯିବା ନେକ୍ସଟକୁ। ସାର୍, ତାପରକୁ ଯିବା। ତାପରେ କଣ ଲେଖିଛନ୍ତି ନା ତାପରେ ଲେଖିଛି କି ସେମାନେ କଣ କରୁଥିଲେ ନା ସେମାନେ ଛଦ୍ମ ବେଶରେ। ଏଇ ସବୁ ୱାର୍ଡ ଟିକେ ଟିକେ ଆମକୁ ପ୍ରୋବ୍ଲେମ କରିବ। ଡିସଗାଇଜ ମାନେ ହେଲା ଛଦ୍ମ ବେଶ। ସାର୍, ଡିସଗାଇଜ ର ସ୍ପେଲିଂ କଣ ଏଠି ଲେଖୁନାହାନ୍ତି? DISGUISE, disguise. ଏ ହେଲା ତାର ଛଦ୍ମ ବେଶ, ମୁହଁରେ ଗୋଟାଏ ପଛରେ ଗୋଟାଏ, ଏଇଭଳିଆ କନସେପ୍ଟରେ ଆମେ ଡିସଗାଇଜ ୟୁଜ କରୁ। ତାହେଲେ କଣ ଲେଖିବା? ସେମାନେ ଛଦ୍ମ ବେଶରେ ବୁଲି ପଥିକ ମାନଙ୍କୁ ଲୁଣ୍ଠନ କରୁଥିଲେ। ଓ ଛାଡ଼ିନି ସେଣ୍ଟେନ୍ସ, ଏଠି ଆଣ୍ଡ ଲଗେଇ ପଛରେ କରିବା, ଆମେ ପ୍ରଥମଟା ଆଗ କରିବା। ତାହେଲେ କଣ ହବ? ସେମାନେ ଲୁଣ୍ଠନ କରୁଥିଲେ, ଦେ ୱେଆର ଲୁଟିଂ। ସାର୍, ଲୁଟିଂ ହେଇପାରିବ? ହଁ, ହେଇପାରିବ ଲୁଟିଂ। ନହେଲେ ପ୍ଲଣ୍ଡରିଂ ଗୋଟେ ୱାର୍ଡ ଅଛି, PLUNDERING, plundering.
କଣ ଲୁଟୁଥିଲେ ହେଲା, ଲୁଣ୍ଠନ କରୁଥିଲେ। ପ୍ଲଣ୍ଡର ଲେଖିଲେ କାହାକୁ ନା ଟୁ ଦ ପ୍ଲଣ୍ଡରିଂ, କାହାକୁ ନା ଦ ପାସର ବାଇ। ଏଠି ଟୁ ଲଗେଇବା ଦରକାର ନାହିଁ, ଡାଇରେକ୍ଟ ଲେଖିବା ଦ ପାସର ମାନେ ପଥିକ ମାନଙ୍କୁ, ପାସର ବାଇଜ। ତାହେଲେ କେମିତି ଲୁଟୁଥିଲେ ନା ଛଦ୍ମ ବେଶରେ ବୁଲି। ତାହେଲେ କଣ ହବ ନା ଇନ୍ କୋଉଥିରେ, ଇନ୍ କୋଉ ବେଶରେ ନା ଡିସଗାଇଜିଂ ମୋଡ ହେଇପାରିବ, ନହେଲେ ଖାଲି ଡିସଗାଇଜ ବି କେତେ ଜଣ ଲେଖନ୍ତି ନାଉନ କନସେପ୍ଟରେ, କିଛି ଅସୁବିଧା ନାହିଁ। ତାହେଲେ ତାକୁ ସେଣ୍ଟେନ୍ସ ଲେଖିଲେ କଣ ହବ ଦେଖିବା। ତାକୁ ସେଣ୍ଟେନ୍ସ ଲେଖିବ। ଦେଖ, ଏଠି ତଳକୁ ଲେଖିଥିଲି, କଣ ଲେଖିଛି ନା they were plundering or looting people. ଯୋଉ ଲୁଟିଂ ପିପୁଲ ଲଗେଇଛି, ଏଠି ପାସର ବାଇ ଲେଖିଦେଲେ ବି ଚଳିବ। ଯୋଉମାନେ ସେମାନେ ରାସ୍ତାରେ ପଥିକ ଯୋଉମାନେ ଯାଆନ୍ତି, ତାକୁ ଆମେ ପାସର ବାଇ ବୋଲି କହୁ। ତ ପାସର ବାଇ ବି ଲେଖିପାରିବ, ନୋ ଇସ୍ୟୁ। ତାହେଲେ କଣ ହବ ନା ବାଇ ଡିସଗାଇଜିଂ ମୋଡ ହେଇପାରିବ। ତାପର ସେଣ୍ଟେନ୍ସରେ ଆଣ୍ଡ ଲଗେଇଛି। ଦେଖିବା ତାପର ସେଣ୍ଟେନ୍ସରେ କଣ ହବ। ତାପର ସେଣ୍ଟେନ୍ସରେ କଣ ହବ ଦେଖିଯିବା। ତାପର ସେଣ୍ଟେନ୍ସ ଦେଇଛି ଘର ପୋଡି ଦେଉଥିଲେ। ଏ ଓ ଘର ପୋଡୁଥିଲେ ମାନେ ଆଣ୍ଡ, ଏଠି ତ ୱାଜ ଆମେ ଲଗେଇ ଦେଇଛେ ଅଲରେଡି। ଆଣ୍ଡ ଘର ପୋଡିଆ ମାନେ ହେଲା ସେଟ୍ ଫାୟାର। ତ ଏଇଠି ଯେହେତୁ ପଛ ସେଣ୍ଟେନ୍ସରେ ଆମେ ଅଲରେଡି ୱାଜ ଲଗେଇଥିଲେ, ତେଣୁ ଏଠି ଘର ପୋଡିବା ଇନ ଦ ସେନ୍ସ ମାନେ କଣ ନା ସେଟିଂ ଫାୟାର। କୋଉଥିରେ ନା ଟୁ ଦ ହାଉସେସ୍। କାହିଁକି ହାଉସେସ୍ ଲଗେଇଲେ ନା ଘର ପ୍ଲୁରାଲ ସେନ୍ସ ଲଗେଇଛି ଏଠି, ତେଣୁ ମୁଁ ଏଠି ସେଟିଂ ଦ ଫାୟାର ୟୁଜ କଲି। ସାର୍, ନେକ୍ସଟ ବାଲା ସେଣ୍ଟେନ୍ସ କଣ ହବ? ଏମାନଙ୍କ ଭୟରେ ଲୋକମାନେ ଶାନ୍ତିରେ ବାସ କରିପାରୁ ନଥିଲେ। କରିପାରୁନଥିଲେ ମାନେ ହେଲା could not. R English ହବ could not, COULD not, could not. ଆ ମାନେ ହେଲା କରିପାରୁନଥିଲେ। କେମିତି ନା the people could not live in peace, LIV, live in peace. କଣ ପାଇଁ ନା ଡ୍ୟୁ ଟୁ ୟା in fear of them. Fear of them ମାନେ ତାଙ୍କ ଭୟରେ। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। ସାର୍, ତାପର ସେଣ୍ଟେନ୍ସ କଣ ଦେଇଛି ନା ବେଣ୍ଟିଂ ସୈନ୍ୟମାନଙ୍କ ସାହାଯ୍ୟରେ ଏଇ ଠଗମାନଙ୍କୁ ଦମନ କରିଥିଲେ। ଦେଖିଦବା, ବେଣ୍ଟିଂ କଣ ସୈନ୍ୟମାନଙ୍କ ସାହାଯ୍ୟରେ ଦମନ କରିଥିଲେ? ସାର୍, ଦମନ କରିବା ଇଂଲିଶ ହେଲା ପୁଟ୍ ଡାଉନ। ଏଟା ଆମେ ଜାଣିଥିଲେ ଗୋଟେ, ମାନେ ଦମନ କରିବା। ବେଳେ ବେଳେ ବ୍ରିଙ୍ଗ ଡାଉନ ବି ୟୁଜ କରାଯାଏ, ନହେଲେ ଆଉ ଗୋଟେ ଇଂଲିଶ ଅଛି ସପ୍ରେସ୍ଡ, SSED, ସପ୍ରେସ୍ଡ ମାନେ ଦମନ କରିବା। ତ ଲେଖ, ଯେହେତୁ ରାଜା କାର୍ଯ୍ୟ ଅଛି, ସିମ୍ପଲ ପ୍ରେଜେଣ୍ଟରେ ସିମ୍ପଲ ପାଷ୍ଟ ରହିବ। ତାହେଲେ ବେଣ୍ଟିଂ ସପ୍ରେସ୍ଡ, କଣ ଦମନ କରିଥିଲେ ନା ଠଗ ମାନଙ୍କୁ। ସପ୍ରେସ୍ଡ ଦ ଠଗ୍ସ। ଦ ଠଗ ମାନେ ବୁଝୁଛ ତ, ଯୋଉ ଠଗ ମାନଙ୍କୁ, ଠଗ୍ସ। କୋଉଠି ନା ଏଠି ଯଦି ମୁଁ ବାୟ ଲେଖିବି, ଆଉ ହେଲ୍ପ ଲେଖିବା ଦରକାର ନାହିଁ, ବାୟ his soldiers ଲେଖିଦେବି ତାହେଲେ ଠିକ ଅଛି, ନହେଲେ with the help of his soldiers. ଯଦି ୱିଥ୍ ଲଗେଇବି ତାହେଲେ ହେଲ୍ପ ଲଗେଇବି, ବାୟ ଲେଖିଲେ ଆଉ ହେଲ୍ପ ଦରକାର ନାହିଁ, ବାୟ his soldiers ଲେଖିଦେବି। ଦେଖ, ଦି ପ୍ରକାର ସେଣ୍ଟେନ୍ସ ମୁଁ ତଳକୁ ଲେଖିଛି। କଣ ନା ଲେଖିଛି Bentinck put down or suppressed the thugs by his soldiers ଲେଖିଲେ ଚଳିବ, ନହେଲେ with the help of his soldiers ଲେଖିଲେ ଚଳିବ। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। ସାର୍, ତାପରଟା କଣ ହବ ନା ସାର୍, ତାପରଟା ହବ ବେସିକାଲି ତାପରେ ସେ କନ୍ଧ ମାନଙ୍କ ଆଡକୁ ଦୃଷ୍ଟି ଫେରାଇ ନରବଳି ପ୍ରଥା ଉଠାଇ ଦେଇଥିଲେ। ତାହେଲେ ଏଇ ଗୋଟେ ଟିକେ ୱାର୍ଡ ଗୁଡା ଆମକୁ ଜାଣିବା ଦରକାର। ନରବଳି ମାନେ ହ୍ୟୁମାନ ସାକ୍ରିଫାଇସ୍, ପ୍ରଥା ମାନେ practice, the practice of human sacrifice. ତାହେଲେ ଦେଖିବା, ହି ଏଇଠୁ ଷ୍ଟାର୍ଟ କଲି, ଭର୍ବ ହେଲା ଉଠାଇ ଦେଇଥିଲେ ମାନେ ଆବୋଲିସ୍ଡ। ତମକୁ ଅଲରେଡି କହିସାରିଲେଣି, abolished, ABOLISHED, ଉଠାଇ ଦେଇଥିଲେ କଣ ନା ନରବଳି ପ୍ରଥା, the practice of human sacrifice, spelling ହେଲା FIC, human sacrifice. କେମିତି ନା ଦୃଷ୍ଟି ଫେରାଇ ହବ answer by turning, TURNING, turning his attention, his attention କୁଆଡକୁ ନା ଟୁ ଦ କନ୍ଧଜ, କନ୍ଧମାନଙ୍କ ଆଡକୁ, ଟୁୱାର୍ଡସ ଦ କନ୍ଧଜ ବି ଲେଖିପାରିବା, ନୋ ଇସ୍ୟୁ। ଦେଖ, ମୁଁ ସେ ସେଣ୍ଟେନ୍ସ ତଳକୁ ଲେଖିଛି। କଣ ଲେଖିଛି ନା he abolished the practice of human sacrifice by turning his attention to the Kandhas. ଏଠି ଟୁୱାର୍ଡସ ବି ଲେଖିପାରିବ, ନୋ ଇସ୍ୟୁ। ନେକ୍ସଟ ପ୍ରୋସିଡ କରିବା। ସାର୍, ତାପର ସେଣ୍ଟେନ୍ସଟା କଣ ଦେଇଛି? ତଳ ଗୁଡା ଟିକେ ଲେଭେଇ ଦବା, ଆମକୁ ଫାଙ୍କା ମିଳିବ ତାକି ଭଲସେ ଦେଖାଯିବ। ଗୋଟିଏ ସେଣ୍ଟେନ୍ସ ଆଉ ଅଛି। ସେ ଅଫିସ ଏବଂ କଚେରୀ ମାନଙ୍କରେ ଇଂରାଜୀ ମାତୃଭାଷା ପ୍ରଚଳନ କରାଇଥିଲେ। ଏତିକି ଆଗ ସାରିଆ, ତାପରେ ଏବଂକୁ ଯିବା। ହିରୁ ଷ୍ଟାର୍ଟ କଲି। ପ୍ରଚଳନ କରିବା ଇଂଲିଶ ହେଲା ଇଣ୍ଟ୍ରୋଡ୍ୟୁସ। ଏଇଗୁଡ଼ା ଜାଣିବା ଦରକାର, ନହେଲେ ହଇରାଣ ହବ ତମମାନେ। ଇଣ୍ଟ୍ରୋଡ୍ୟୁସ୍ଡ, କଣ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ଇଂରାଜୀ, English and the mother tongue, ମାତୃଭାଷା। କୋଉଠି ନା ଇନ୍ ଅଫିସେସ୍ ଆଣ୍ଡ କୋର୍ଟସ। ସରିଗଲା କଥା, ଖତମ, ଚାପ୍ଟର ଓଭର। ତାପରେ ଆଣ୍ଡ ଲଗେଇଦବା ନା ଭାରତୀୟ ମାନଙ୍କୁ ଉଚ୍ଚ ସରକାରୀ ଚାକିରି ପ୍ରଦାନ କରୁଥିଲେ। ଠିକ ଅଛି, ଦେଖିଦବା। ଆଉ ତାହେଲେ କଣ ହବ? ଆଣ୍ଡ କରୁଥିଲେ ସେନ୍ସରେ ଲେଖିଛି। ସେ ଫାର୍ଷ୍ଟ ହେଲା କଣ ନା ପ୍ରଚଳନ କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ଡ। ଏଇଠି ହବ ଅଫର୍ଡ। ଅଫର୍ଡ ମାନେ ହେଲା ଦବା, ଚାକିରି ଦବା। ଅଫର୍ଡ କଣ ଦବା, କଣ ଅଫର କରୁଥିଲେ ନା the job at high rank, ଉଚ୍ଚ ପଦସ୍ଥ ଚାକିରି। କୋଉଥିରେ ନା ଇନ୍ ଗଭର୍ଣ୍ଣମେଣ୍ଟ ୟା ଗଭର୍ଣ୍ଣମେଣ୍ଟ ସର୍ଭିସ ବି ଲେଖିପାରିଲେ ହବ, ନହେଲେ providing the high rank government service, ଯେମିତି ଲେଖିଲେ ଓଲଟେଇକି ଲେଖିଲେ ହବ। ମୁଁ କେମିତି ଲେଖିଛି ନା ମୁଁ ଲେଖିଛି ଏମିତି ନା he introduced the mother tongue in offices and courts and offered Indians କଣ ନା the government service at a high rank. Simple sentence. ଉପର ଲେବୁଲରେ ସେ କଣ କରୁଥିଲେ ନା ଜବ ପ୍ରୋଭାଇଡ କରୁଥିଲେ। ଇଏ ହେଲା ତାଙ୍କ ମୁଦ୍ଦା। I Hope କି ତୁମେ ମାନେ ବୁଝିପାରିଲ। ଧନ୍ୟବାଦ। ଯୋଉମାନେ ଜଏନ କରିବାକୁ ଚାହୁଁଛ ଆମ ରେଗୁଲାର ବ୍ୟାଚରେ, ବହୁତ ପିଲା ଏମିତି ଅଛନ୍ତି, ଫୋନ କରିଦଉଛନ୍ତି, ସାର୍ ଇଂଲିଶ ପାଇଁ ଟେନସନ ଲାଗୁଛି ଓପିଏସସି ପାଇଁ। ଆରେ ତ ପାଠ ପଢ, ଜଏନ କର, ମୋ ପାଖରେ ହଉ କି କୋଉଠି ହଉ, ସିଲାବସ କୋର୍ସ କରିଦିଅ। ସାର୍ ଠିକ ଅଛି, ମୁଁ ଦେଖିବା। ଆମେ ମାନେ ସେଇମାନେ ବୁଲି ବୁଲିକି ଆସି ଏକ୍ସାମ 15 ଦିନ ଥିବ, ଫେର କଣ କରିବା ବୋଲି ଆହୁରି ଟେନସନ। ତ ସେ ଡିସିସନ ନିଅ, ପରଫେକ୍ଟ ଟାଇମ ଅଛି, 2.5 ମାସ 3 ମାସ ଅଛି, ଆମେ ପରଫେକ୍ଟ ସିଲାବସ ସାରିପାରିବା। ମଣ୍ଡେ ଟୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହଉଛି ଓପିଏସସି ର। ତ ଯୋଉମାନେ ଜଏନ୍ କରିବାକୁ ଚାହୁଁଛ ଓଏସ୍ ପାଇଁ, କ୍ଲିୟରଲି ଜଏନ୍ କର, ଡିସିସନ ନେଇକିନା ଜଏନ୍ କର, ତାକି ଆଉ ଥରେ ପରୀକ୍ଷା ନ ଦେବାକୁ ଯେମିତି ପଡେ। ଯଦି ଏ ବର୍ଷ କ୍ୱାଲିଫାଏ କରିବାକୁ ଚାହୁଁଛ ଆଉ ତମର ପେପର ସବୁ ଗୁଡାକ ବାକି ତକ ଠିକ ଠାକ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଫିର ଦେଖା ହବ ନେକ୍ସଟ ଏପିସୋଡରେ।